ଜାତକ ଦୁଇଟା ମେଳ ଖାଉଛି, ହେଲେ ଗୋଟେ ଛୋଟ ସମସ୍ୟା ଅଛି।
କି ସମସ୍ୟା ଅଛି ଜ୍ୟୋତିଷେ?
ଏ ଦୁଇ ଜଣଙ୍କ ବାହାଘର ନଭେମ୍ବର 3 ତାରିଖ ସୁଦ୍ଧା ହେଇଯିବା ଦରକାର।
ନହେଲେ କ'ଣ ହବ ଜ୍ୟୋତିଷେ?
ନହେଲେ ଏ ଦୁଇ ଜଣ ଆସନ୍ତା 4 ବର୍ଷ ଯାଏ ବିବାହ କରିପାରିବେନି।
ଏଇ କଥା ତ, କିଛି ଅସୁବିଧା ନାହିଁ। 3 ତାରିଖ ପୂର୍ବରୁ ଆମେ ଏ ଦୁଇ ଜଣଙ୍କ ବାହାଘର ନିଶ୍ଚୟ କରେଇଦେବୁ। ଦୀପାବଳି ପୂର୍ବଦିନ ବାହାଘର ହେଇଯିବ, ଏଇ କଥା ତ? ତାହେଲେ ନଭେମ୍ବର 3 ତାରିଖ ଫାଇନାଲ। ଆସନ୍ତା 3 ତାରିଖରେ ତୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଯାଉଛୁ ପ୍ରାପ୍ତି, ତାପରେ ନା ତୁ ଏ ଘରର ବୋହୂ ହେଇଯିବୁ। ରଙ୍ଗ, ସଞ୍ଚା ଥାଳିଟା ଜ୍ୟୋତିଷଙ୍କୁ ଦେ। ଜ୍ୟୋତିଷେ, ଏଇଟା ଆପଣଙ୍କର ଦକ୍ଷିଣା, ଆଉ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଦ୍ୟା, ଆପଣ ସେମାନଙ୍କ ବିଷୟରେ ଚିନ୍ତା କରନ୍ତୁନି, ସେମାନଙ୍କ କଥା ମୁଁ ବୁଝିଦେବି। ମୋତେ ଖାଲି ଆପଣଙ୍କ ମୁହଁରୁ ହଁ ଶୁଣିବାର ଅଛି। କ'ଣ ଆପଣ ଏ ବାହାଘରରେ ରାଜି ତ?
ହଁ, ଆମେ ରାଜି।
ହଁ, ଆମେ ରାଜି।
ଆଚ୍ଛା ମା ପ୍ରାପ୍ତି, ତୁ ଏ ବାହାଘରରେ ରାଜି ତ? ଏ ବାହାଘରକୁ ନେଇ ଆପଣଙ୍କର ଯଦି ଆଉ କିଛି ଇଚ୍ଛା ଅଛି ତାହେଲେ ମୋତେ କୁହନ୍ତୁ।
ସେ କଥା ଆପଣ ପ୍ରାପ୍ତିକି ପଚାରନ୍ତୁ। ସେ ବାହାଘରକୁ ନେଇକି କ'ଣ ସବୁ ଆଶା ରଖିଥିଲା ସେ ନିଜେ କହିବ।
ପ୍ରାପ୍ତି, କହ ମା, କ'ଣ ତୋର ଇଚ୍ଛା ଥିଲା?
ପିଇସୀମା, ମୁଁ ଚାହୁଁଥିଲି ଆମ ବାହାଘରଟା ପୁରାପୁରି ଓଡ଼ିଆ ସଂସ୍କୃତି ଆଉ ଅନ୍ୟାନ୍ୟ ଅଣ ଓଡ଼ିଆ ସଂସ୍କୃତିର ଗୋଟେ ମିଶ୍ରଣ ହଉ। ସେଥିରେ ହଳଦୀ, ଜାଇ ରଗଡ଼ା, ମେହେନ୍ଦି ଆଉ ନାଚ ଗୀତ ସବୁ କିଛି ହଉ। ଆଉ ମୋ ବାହାଘରରେ ମୋର ସବୁ ସାଙ୍ଗସାଥିମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏମିତି ବହୁତ କିଛି ମୋର ଆଶା ଅଛି ପିଇସୀମା। ଓଡ଼ିଆ ଘରର ପରମ୍ପରା ଅନୁସାରେ ବାହାଘର ପୂର୍ବଦିନ ମଙ୍ଗନ ହୁଏ, ଝିଅ ହଳଦୀ ପାଣିରେ ଗାଧାଏ, ଦିଅଁ ମଙ୍ଗୁଳା ହୁଏ, ଯୋଡ଼ି ମୋହୁରି ବାଜେ, ଶଙ୍ଖୁଆ ଶଙ୍ଖ ଫୁଙ୍କେ, ଆଉ ତାପରେ ବାହାଘର ଦିନ ହାତ ଗଣ୍ଠି ପଡ଼େ। ଝିଅ ମଙ୍ଗୁଳିତି ଖାଏ, ବର କନ୍ୟା କଉଡ଼ି ଖେଳ ଖେଳନ୍ତି। 7 କଳସ, 7 ଦୀପ ଆଉ 10 ଦିଗପାଳଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ଦୁହେଁ ହୋମ ନିଆଁ ଚାରିପଟେ 7 ଥର ବୁଲନ୍ତି। ଏସବୁ ମୋ ବାହାଘରରେ ବି ହଉ ବୋଲି ମୋର ଇଚ୍ଛା ପିଇସୀମା।
ତୁ ଏଥିପାଇଁ ଟିକେ ବି ଚିନ୍ତା କରନା, ସବୁ ହବ ହେଲା।